ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସ୍ୱରୂପା ଲାଇଫଷ୍ଟାଇଲ ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ, ଆଜି ବହୁତ ବଢ଼ିଆ ଟେଷ୍ଟି ରେସିପି ନେଇକି ଆସିଛି। ଦେଖନ୍ତୁ, ଚାଉମିନ ବନିଛି, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଅଛି। ଆଉ ବର୍ତ୍ତମାନ ଶୀତ ଦିନେ ସବୁ ପନିପରିବା ମିଳୁଛି। ପିଲାମାନଙ୍କୁ ଆମେ ଏମିତି ଚାଉମିନ ବନେଇକି ଦେବା ଟିଫିନ୍ ବକ୍ସରେ ମଧ୍ୟ କି ଘରେ ଖାଇଲା ସମୟରେ ବ୍ରେକଫାଷ୍ଟରେ, ତ ସେମାନେ ଖୁସିରେ ଖାଇବେ ଆଉ ସବୁ ପନିପରିବାର ନ୍ୟୁଟ୍ରିସନ୍ ସେମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଦେଖିବା କେମିତି ଚାଉମିନକୁ ହେଲ୍ଦି ବନେଇବା ଆଉ ପୁରା ଖିଲା ଖିଲା ବନେଇବା, ଯେମିତି ପୁରା ଲାଗି ଲାଗି ରହିବନି। ତ ଚାଲନ୍ତୁ, କିଛି ଟିପ୍ସ ସହିତ ମୁଁ ଚାଉମିନକୁ ନେଇକି ଆସିଛି। ତ ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି, ପାଣିରେ ଟିକେ ହଳଦୀ ଆଉ ଲୁଣ ପକେଇକି ଚାଉମିନକୁ ବସେଇଦେଲି ସିଝିବା ପାଇଁ। ତ ଚାଉମିନକୁ ପୁରା ଭଲକି ସିଝେଇବା, ଗୋଟା ଗୋଟା ଥିବ, ଜଲ୍ଦି ବାହାର କରିଦେବା, ସେଇଟା ଡାଇଜେସନ୍ ପାଇଁ ଇଏ ହେଇଥାଏ, ପ୍ରୋବ୍ଲେମ୍ ହୋଇଥାଏ। ଆଉ ପ୍ରାୟ ସମସ୍ତେ କରନ୍ତି, ଜଲ୍ଦି ଯଦି ଆମେ ବାହାର କରିଦେବା ପାଣିରୁ, ସେଇଟା ପୁରା ଗୋଟା ଗୋଟା ହେଇକି ରୁହେ। ବେଶୀ ପାଣି ଟିକେ ଦେଇକି ଆମେ ଚାଉମିନକୁ ସିଝେଇବା। ତାପରେ ତିନି ଚାରିଟା ପୁରା ପାଣି ସେଟା ଧୋଇକି ବାହାର କରିକି ପୁରା ଥଣ୍ଡା କରିଦେବା। ଦେଖନ୍ତୁ, ପୁରା ତାର ଯେଉଁ ଷ୍ଟାର୍ଚ ପାଣିଟା ପୁରା ବାହାର କରିବା। ମଇଦାରେ ଚାଉମିନ ବନିଥାଏ, ତ ସେଇଟାକୁ ଗୋଟେ ପାଣିରେ ଖାଲି ଧୋଇବେନି, ଥରେ ଧୋଇବା ଆମେ। ମୁଁ ଏଥିରେ ତିନି ଥର ସେଇ ପାଣିକୁ, ଗରମ ପାଣିକୁ ବାହାର କରିକି ଥଣ୍ଡା କରିକି ପୁଣି ଦେଖନ୍ତୁ ପାଣି ଦେଇକି ବାହାର କରିଦେଉଛି। ପୁରା ଚିପଚିପା ହେଇନି, ପୁରା ଖିଲା ଖିଲା ଅଛି। ଆଉ ତାର ଯେଉଁ ଷ୍ଟାର୍ଚ ପାଣିଟା ବାହାର ପଡ଼ୁଛି। ଆଉ ତାପରେ ଦେଖନ୍ତୁ, ପତ୍ରକୋବି ମୁଁ ଏଇଟା ଲୋଟସଟା ନେଇଛି, ମାନେ ପତ୍ରକୋବି ମୋ ପାଖରେ ନଥିଲା, ତ ଲୋଟସ୍ ଥିଲା ତ ନେଇଯାଇଛି। ଆଉ କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ବିନ୍ସ, ଗାଜର, ମଟର ବି ରଖିଛି। ସବୁ ଏବେ ଶୀତ ଦିନ ମିଳୁଛି ଏସବୁ ଜିନିଷ। ପିଲାମାନେ ଅଲଗା ତରକାରୀ କରିବା କି କ'ଣ କରିବା ତ ଦିଅନ୍ତିନି। ଦେଖନ୍ତୁ, ମୁଁ ପିଢ଼ାରେ ରଖିଛି କାଟି କମିନା, ମୋ ହଜବେଣ୍ଡ ସେଇଟା କାଟନ୍ତୁ, ମୁଁ ଦେଖେଇ ଦେଉଛି। ଚପିଂ ପ୍ଲେଟ୍ ଅଛି, ତଥାପି ସେ ପିଢ଼ାରେ ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ, ଅଏଲ୍ ରଖିଦେଲି। ସେଇଟା ଆମେ ଛାଣିକି, ମାନେ ଚାଉମିନକୁ ଧୋଇକି ଥଣ୍ଡା କରିକି ରଖିଦେଇଛନ୍ତି, ପାଣି ବାହାର କରିକି ଛାଣିକି। ତାପରେ ଆମେ ଏଥିରେ ଅଏଲ୍ ନେଇକି ତାପରେ ସେଥିରେ ଜିରା ପକାଇଦେବା। ଆଉ ଜିରା ଫୁଟିଗଲାଣି। ମୁଁ ଏଇଟା ବେଶୀ ଲମ୍ବା କରୁନି, ଭିଡ଼ିଓଟା ବହୁତ ଜଲ୍ଦି ହେଇଯିବ। ତାପରେ ଦେଖନ୍ତୁ, ସେଥିରେ କଞ୍ଚା ଲଙ୍କା ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଜିରା ଫୁଟିଲା ପରେ ସେଟାକୁ ଟିକେ ଭାଜିବା। ଆଉ ସାଙ୍ଗମାନେ, ଆମେ ଚାଉମିନକୁ ଯଦି ଗୋଟେ ପାଣିରେ ଧୋଇବା, ସେଟା ଚିପଚିପା ହେଇକି ଲାଗିଥାଏ। ଆଉ ଯଦି ଭଲକି ସିଝେଇବାନି କି ବେଶୀ ପାଣି ଦେଇକି ଯଦି ଆମେ ସେଟାକୁ ସିଝେଇବାନି, ସେଟା ପୁରା ଚିପଚିପା ହେଇଯିବ। ସେଥିପାଇଁ ବେଶୀ ପାଣି ଦେଇକି ସିଝେଇବେ। ତାପରେ ସେଟାକୁ ଭାତ ଗାଳିଲା ପରେ ପାଣିକୁ ଡ୍ରେନ୍ କରି ଗରମ ପାଣିକୁ ତିନି ଚାରି ଥର ଥଣ୍ଡା ପାଣିରେ ଧୋଇବେ। ତ ତାପରେ ପିଆଜ ପକାଇଲା ପରେ ପିଆଜଟା ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ଦେଖନ୍ତୁ, ଏଥିରେ ସବୁ କାଟିକି ରଖାହେଇଛି। ମୁଁ ଏଥିରେ ଷ୍ଟ୍ର ଅନିଅନ୍ ମଧ୍ୟ ନେଇଛି, ପିଆଜ ନାଡ଼, ସେଇଟା ମଧ୍ୟ ପକାଇବା। ଆଉ କ୍ୟାପ୍ସିକମ୍ ନେଇଛି, ମଟର ବି ନେବି। ଏଇଟା ସବୁ ଭାଜିବା। ଏବେ ସବୁ ପନିପରିବା ମିଳୁଛି, ଏମିତି ବନାନ୍ତୁ, ଟେଷ୍ଟି ବି ଲାଗିବ ଆଉ ପିଲାମାନେ ସେଇ ଚାଉମିନ ସହିତ ପନିପରିବା ମଧ୍ୟ ଖାଇଦେବେ। କ'ଣ ପାଇଁ ନା ପିଲାମାନେ ମ୍ୟାଗି ଚାଉମିନ ବେଶୀ ପସନ୍ଦ କରନ୍ତି, କିନ୍ତୁ ପନିପରିବା ଖାଆନ୍ତିନି। ତ ଏମିତି ବନେଇବା ସବୁ ପନିପରିବା ପକେଇକି। ମଟର ପକେଇଦେଲି। ଏଥିରୁ ଯଦି କେଉଁ ପନିପରିବା ଆପଣମାନଙ୍କ ପାଖରେ ନାହିଁ, ସେଇଟା ସ୍କିପ୍ କରିପାରିବେ, କିନ୍ତୁ ବର୍ତ୍ତମାନ ଶୀତ ଦିନେ ସବୁ ମିଳୁଛି। ଆଉ ଏମିତି ବନେଇକି ଆପଣମାନେ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ତାପରେ ମଟରଟା ଭାଜି ହେଇସାରିଲା ପରେ ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ ସବୁ ଯେଉଁ କାଟିକି ରଖିଥିଲି, ସବୁଗୁଡ଼ିକ ପକେଇଦେବା। ମୁଁ ଏଥିରେ ଲଟସ୍ ପକେଇନି, କ'ଣ ପାଇଁ ନା ସେଇଟା ଜଲ୍ଦି ଖାଲି ସଟେ କରିବି। ପତ୍ରକୋବି କି ଲଟସ୍ ଥିବ, ସେଇଟା ପଛେ ପକେଇବେ। ଆଉ ଦେଖନ୍ତୁ, ମସଲାରେ ମୁଁ ନେଇଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ନେଇକି ପକେଇଦେଲି। ତ ଏଇଟା ଭାଜିବା। ଏଥିରେ ମିଟ୍ ମସଲା ହଉ, ଚିକେନ୍ ମସଲା ହଉ ଦେବା, ତ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ତାର। ତାପରେ ଏଇଟାକୁ ଭଲକି ମିଶେଇଦେବା। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲା ପରେ ସିଝି ଯାଇଥିଲା ମିଶେଇକି ଲୁଣ ସହିତ। ତାପରେ ଆମେ ସେଥିରେ ପତ୍ରକୋବି ପକେଇବା। ଏଇ ସମୟରେ ପତ୍ରକୋବି ଯଦି ରଖିଥିବେ ପକେଇବେ। ମୁଁ ଏଇଟା ଲାଟସ୍ ରଖିଥିଲି, ତ ସେଇଟା ପକେଇଦେଲି। ତ ପତ୍ରକୋବି ଜାଗାରେ ଏଇଟା ବି ଚଳିବ, ହେଇଯାଏ। ତ ନହେଲେ ପତ୍ରକୋବି ସମୟରେ ଏଇଟା ପତ୍ରକୋବି ପକେଇବେ। ଯଦି ପତ୍ରକୋବି, ବନ୍ଧାକୋବି ଆପଣମାନଙ୍କ ପାଖରେ ଥିବ, ଏମିତି କାଟିକି ପକେଇବେ ଏଇ ସମୟରେ। ତାପରେ ଆମେ ଏଟାକୁ ଭଲକି ମିଶେଇ ଦେଲେ ପୁରା ବନିଗଲା। ତାପରେ ସେଥିରେ ସୋୟା ସସ୍ ଟିକେ ଦେଇଦେବା। ଆଉ ସୋୟା ସସ୍, ଟମାଟର ସସ୍ ହିଁ ଦେବି, ଏଇଟା ତ ଅନହେଲ୍ଦି ନାହିଁ, ତାପରେ ପିଲାମାନଙ୍କୁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଆମେ ଟମାଟର ସସ୍ ଦେଇଦେବା। ଯେତିକି ଆପଣମାନେ ମିଠା ଖଟା ଖାଆନ୍ତି, ଯଦି ବେଶୀ ଖଟା ଖାଆନ୍ତିନି କମ୍ ଦେବେ। ଆଉ ଟମାଟର ସସ୍ ପିଲାମାନେ ପସନ୍ଦ ବି କରନ୍ତି। ତାପରେ ଆମେ ସୋୟା ଟମାଟର ସସ୍ ଦେଲା ପରେ ଏଟାକୁ ପୁଣି ମିଶାଇଦେବା ମସଲା ସବୁ ପନିପରିବାକୁ। ତ ବେଶୀ ବଏଲ୍ ହେଇନି ଏଇଟା, କମ୍ ସେ କମ୍ ମାନେ 85-90% ବଏଲ୍ ହେଇଛି, ଆଉ ଟିକେ ଟିକେ କଞ୍ଚା ଅଛି, କିନ୍ତୁ ଟେଷ୍ଟ ଲାଗିବ। ତାପରେ ଆମେ ଯେଉଁ ଛାଣିକି ରଖିଥିବା ଚାଉମିନଟା ସେଇଟା ପକାଇଦେବା। ତ ଦେଖନ୍ତୁ, କେତେ ଖିଲା ଖିଲା ହେଇଛି ଚାଉମିନଟା। ମାନେ ସେଇଟା ଯଦି ଆମେ ଅଳ୍ପ ପାଣି ଦେଇକି ସିଝେଇବା ଆଉ ଗୋଟେ ପାଣିରେ ଧୋଇବା, ତ ସେଇଟା ପୁରା ଲାଗି ଲାଗି ଚିପଚିପା ହେଇକି ଥିବ।
ଆଉ ଭଲ ଲାଗିବନି। ଏଇଟା ମୁଁ ଭାଙ୍ଗି ଭାଙ୍ଗି ଚାଉମିନଟା ରଖିଦେଇଥିଲି, ସେଥିପାଇଁ ପକାଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଖିଲା ଖିଲା ହେଇକି ଅଛି, ବିଲକୁଲ ଲାଗୁନି, ପୁରା ଝଣଝଣିଆ ହେଇକି। ମାନେ ଏଇଟା ମିଶାଇଲା ସମୟରେ ବି ବହୁତ ବଢ଼ିଆ ପରଫେକ୍ଟ ତାର ମାନେ ହେଉଛି ମିଶାଇବା ପାଇଁ। ତାପରେ ଆମେ ଏଇଟାକୁ ଭଲକି ମିଶାଇଦେବା। ତ ଏପଟ ସେପଟ କରିକି ପୁରା ମସଲା ସହିତ ଆମେ ମିଶାଇଦେବା। ପନିପରିବା ମସଲା ସବୁ ମିଶିଯିବ, ଆମର ଚାଉମିନ୍ ବନିଗଲା। ବହୁତ ଜଲ୍ଦି ବନିଯାଏ। ତାପରେ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଆଉ red colour, yellow colour, green colour ସବୁର କମ୍ବିନେସନ୍, ମାନେ ଦେଖିବା ପାଇଁ ଆଖିକୁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ସୁନ୍ଦର। ଆଉ ଏଇଟା ହେଲ୍ଦି ବି ରହିବ, ଅନହେଲ୍ଦି ରହିବନି। କ'ଣ ପାଇଁ ଏଥିରେ ମୁଁ ଚାଇନା ସଲ୍ଟ ପକେଇନି କି ମ୍ୟାଗି ମସଲା ସବୁ ଏମିତି କିଛି ପକେଇନି। ଆଉ ଦେଖନ୍ତୁ ବନିଗଲା ଆମର ନୁଡ଼ଲ। ଆଉ ଏଇଟା ଧୋଇକି ବାର ବାର ମୁଁ ତାର ଷ୍ଟାର୍ଚ ପାଣିଟା ମଧ୍ୟ ବାହାର କରିଦେଇଛି। ଆଉ ଏମିତି ସମସ୍ତେ ବ୍ରେକଫାଷ୍ଟରେ ଖାଇପାରିବେ, ବଡ଼ ଲୋକ, ପିଲା ଲୋକ। କେମିତି ଲାଗିଲା? ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।